ମୁଁ ଶୋଇବା ଲୋକ, ତମ ନାଞ୍ଜରେ ହାତ ମାରୁଛ ମାନେ ମୁଁ ଚୋଟ ମାରିବି।
ଆଜି ନଣ୍ଡୁ ବାବୁ ଦେଖେଇଦେଲେ କି ତାଙ୍କ ପାୱାର?
ମୋ ପାୱାର କଣ ମୁଁ ଦେଖେଇଛି। ବିଜେପି ସରକାର, ବିଜେଡି ହଉଛି ପ୍ରତିଦ୍ୱନ୍ଦ୍ୱୀ, ଇଏ ପୁରା ଜିରୋ। ଆଙ୍କ ମାନେ ଦଳ ପାଇଁ ରାହୁଲ ଗାନ୍ଧୀଙ୍କ ମାନେ ଅନୁପ୍ରାଣିତ ହେଇ ମୁଁ ଆଣିଥିଲି କେତେ ହଜାର ଲୋକ, ଆପଣ ଦେଖିଛନ୍ତି ଯେ ଆଉ କହିବା କଣ ଦରକାର?
ଆଚ୍ଛା, ଆପଣଙ୍କୁ ଡରିବାର ରିଜନ କଣ? ଆପଣ ମାନେ କଣ?
ନାଇଁ, ମତେ ଡରିବାର, ସେ କଂଗ୍ରେସ ଆଉ ଚାହୁଁନାହାନ୍ତି ଆକ୍ଚୁଆଲି।
ଆପଣ କଣ କଂଗ୍ରେସ ଯୋଗ ଦେଇପାରିବେନି?
ମତେ କିଏ, ମୁଁ କଂଗ୍ରେସ ଅଛି, ସିଏ କିଏ?
ଆଜ୍ଞା।
ମୋ ମନଟାକୁ କଣ ସେ ତମେ ଯାଉ ଭଲ ପାଉଛ, କଣ ତା ଛାତି ଭିତରୁ ନେଇ ଯାଉଛନ୍ତି? କି କଥା ଇଏ? କଂଗ୍ରେସ ସିଏ କଣ?
ଆଚ୍ଛା, ଆପଣଙ୍କ ବାପା ଜଣେ ପୂର୍ବତନ କଂଗ୍ରେସରେ କାମ କରୁଥିଲେ, କଂଗ୍ରେସର କର୍ମୀ, କଂଗ୍ରେସର ସରପଞ୍ଚ ବି ହେଇଛନ୍ତି।
କଂଗ୍ରେସ।
ତ ଆପଣଙ୍କୁ ଏଭଳି ଇଏ କରିବା, କଂଗ୍ରେସର ଅନ୍ୟ ଯୋଉମାନେ ଅଛନ୍ତି ଓଡିଶାରେ, ଯୋଉ କର୍ମୀମାନେ, ତାଙ୍କ ମନରେ କୁଠାରଘାତ କରିବ କି କଂଗ୍ରେସ?
ଶୁଣନ୍ତୁ, ଏଟା ଗ୍ରେଟ୍ ଲସ୍ ହବ ଏଇଆ।
ଆଚ୍ଛା, ଯଦି ଆପଣ କଂଗ୍ରେସରେ ଅଛନ୍ତି ବୋଲି କହୁଛନ୍ତି, ତାହେଲେ ଆଜି ଯୋଉ ମିଶ୍ରଣ ପର୍ବ
ନାଇଁ, ଲୋକଙ୍କୁ ମୁଁ ଆଣିଥିଲି ମିଶେଇବା ପାଇଁ, ଆପଣ ବୁଝିବା ତାର ଭୁଲ ଅଛି।
ଅଛନ୍ତି।
ମୋ ଜରିଆରେ ମୁଁ କଂଗ୍ରେସ ଲୋକଙ୍କୁ ଆଣିଥିଲି।
ଆଣିଥିଲେ।
ମୁଁ କଣ ଅଛି? ମୁଁ ଆମକୁ କୋଉ ଅଲଗା ଦଳ ଯାଇଛି କି?
ସାର୍, ଆପଣ ଯୋଉ ଆଣିଥିଲେ, ଯୋଉ ବିଫଳତାଟା କଣ ଆପଣଙ୍କ ପାୱାର ସଫଳତା ହେଇଗଲା?
ବିଫଳତା ଆମର ହେଇନି। ଆମେ ଆଜି ବି ସ୍ୱାଧୀନ ଛିଡା ଜିତି ପାରିବୁ, ସେଇଟା କଥା ନାହିଁ।
ନଣ୍ଡୁ ବାବୁ, ଆପଣଙ୍କ ଯୋଉ ଲଢେଇଟି ହେଲା, ଏ ଲଢେଇଟି ବର୍ତ୍ତମାନ କାହା ବିରୁଦ୍ଧରେ ଆପଣଙ୍କର?
ଲଢେଇ ମୋର ନାହିଁ, ତାଙ୍କର ବିଫଳତାର କାହାଣୀ ହେଲା। ସେ ବିଫଳତା, ସେ ହାରିଗଲା ଆଜି। ସେ କହିଥିଲେ ତ ଆସିବ ନାହିଁ, ସେ ଆସିବନି।
10ଟା ଲୋକ ଆଣିବା କଥା କଣ କହିଥିଲେ ପରା?
10ଟା ଲୋକ କହିଥିଲେ, ସେ 10 ଜଣ ଲୋକ ଦେଖିଛୁ ଆସିବ, ମିଶିବ।
ଆଜ୍ଞା, ନଣ୍ଡୁ ବାବୁ ଆସିବା ପୂର୍ବରୁ ସକାଳୁ ଆମେ ଦେଖୁଛୁ କଂଗ୍ରେସ ଗେଟ୍ ଚାରିପଟେ ପୋଲିସ।
ତା ମୁଁ ଭାରି ନିଜକୁ ଧନ୍ୟ କଲି ଆଜି।
ମାନେ ଆପଣ ନାଁ ଶୁଣିଲେ ପୋଲିସ।
ନାଣ୍ଡୁ
ନଣ୍ଡୁ ବାବୁଙ୍କୁ ଜଗିବା ପାଇଁ 5 ଜଣ ଆଇଆଇସି, 2 ଜଣ ଏସିପି, ଏମାନେ ସବୁ ଜଗିଥିଲେ ଆପଣ।
କେତେ କହିଲ, ରାଜକୋଷରୁ କେତେ ଟଙ୍କା ଗଲା? ଆଉ ସରକାରଙ୍କୁ ମୁଁ କହିବି, ଏଇଭଳିଆ ଏ ଯୋଉ ଝାବଡ଼ା କାର୍ଯ୍ୟକ୍ରମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଏଇଟା ବି ଠିକ ନୁହେଁ।
ଆଜ୍ଞା, ନୂଆପଡ଼ା ନିର୍ବାଚନ ଅଛି, ନୂଆପଡ଼ା ନିର୍ବାଚନ ଅଛି। ରୁହନ୍ତୁ, ରୁହନ୍ତୁ ଟିକେ, ପ୍ଲିଜ। ନୂଆପଡ଼ା ନିର୍ବାଚନ ଅଛି। ଆଜି ଭଳିଆ ଘଟଣା ଯୋଉ ଘଟିଲା, ଏଥିରେ କଂଗ୍ରେସ ବ୍ୟାକଫୁଟକୁ ଗଲା ଭଳିଆ।
ଶୁଣନ୍ତୁ, ନୂଆପଡ଼ା ଇଲେକ୍ସନ ଏ ମିଛରେ ପ୍ରଚାର କରୁଛନ୍ତି। ମୁଁ ଆଜି ଆପଣଙ୍କୁ କହିଦେଇ ଯାଉଛି, ଯେହେତୁ କୌଣସି ବଡ ବଡ ଲିଡରଙ୍କୁ ସେ ଡକାଯାଉ ନାହିଁ। ଯାହା ଡିଲ୍ ହେବ ସେ ନିଜେ କରିବେ। ହାରିଗଲେ ବି ସେ କଣ ଖେଳ ହେଲା, ନିଜେ କରିବେ। ଖୋଲା କି ଜାଣିପାରିବେ କି? ଜାଣିପାରିବେ ନାହିଁ। ତେଣୁକରି କାହାରିକି ଡାକୁନାହାନ୍ତି, ନିଜେ କରୁଛନ୍ତି। ତାଙ୍କର କାହାରି ଉପରେ ଭରସା ନାହିଁ।
ତାହେଲେ ଭକ୍ତ ସଂଘ କାହା ଉପରେ ଭରସା ନାହିଁ?
କୌଣସି ଲିଡର ଉପରେ ଭରସା ନାହିଁ।
ତାହେଲେ କଂଗ୍ରେସ ସଂଗଠନ ତ ଭୁଶୁଡ଼ି ଯିବ।
ଆପଣ ଦେଖନ୍ତୁ, ନୂଆପଡ଼ା ଇଲେକ୍ସନ କୌଣସି କୋଉ ଲିଡର ଯାଇଛନ୍ତି? କାହାକୁ ଡକା ହେଇଛି? କେବେ ଡକା ହେଇନଥିବ।
କହିଛନ୍ତି ସମସ୍ତେ।
ଏଇଟା କି ବାର୍ତ୍ତା ଦଉଛି ତାହେଲେ?
ଇଏ ବାର୍ତ୍ତା ଦଉଛି କଣ କି, ଇଏ ବୁଲିବେ ସେଇ ସମୟରେ କଣ ହବ, ଇଲେକ୍ସନ ବାସି କହିବି।
ଏବେ ଯୋଉ ଇଲେକ୍ସନ ଆସୁଛି, ନଣ୍ଡୁ ବାବୁ କିଛି ତାଙ୍କର
ନା, ଇଲେକ୍ସନରେ ମୁଁ ଚାହୁଁଛି ଘାସିରାମ ମାଝୀ ଜିତନ୍ତୁ। କଂଗ୍ରେସ ଯେହେତୁ ଛିଡା ହେଇଛନ୍ତି, ଗୋଟେ କଂଗ୍ରେସ ନାଇଁ, ଘାସିରାମ ମାଝୀ ଡାକିଲେ ଯିବି, ସିଏ ଡାକିଲେ ଯିବି।
ଆପଣ ଯିବେ ପ୍ରଚାର କରିବା ପାଇଁ?
ଆପଣ ଦିଲ୍ଲୀ କେବେ ଯାଉଛନ୍ତି? ରାହୁଲ ଗାନ୍ଧୀ କେବେ ଭେଟିବେ?
ନାଇଁ, ସେଟା ଟ୍ରେନ ହବ ନା, ମୁଁ ଏକୁଟିଆ ଯାଉନି ନା।
କର୍ମୀ ନେଇକି ଯାଉଛନ୍ତି?
କର୍ମୀ ନେଇକି।
ନାଇଁ, ସାଧାରଣ ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ଆପଣ ଭକ୍ତ ଦାସଙ୍କୁ ଏ ଯୋଉ ବିରୋଧ ପଛରେ କିଛି କଂଗ୍ରେସ ନେତା ମଧ୍ୟ ଆପଣଙ୍କୁ ସମର୍ଥନ ଦଉଛନ୍ତି। ଏ କଥା ସତ୍ୟତା?
ସବୁ ସମସ୍ତେ।
ସମସ୍ତେ?
ସମସ୍ତେ।
ସମସ୍ତେ।
All total.
ମାନେ ଭକ୍ତ ଦାସଙ୍କ ବିରୋଧରେ ବହୁତ କଂଗ୍ରେସ ନେତା ଅଛନ୍ତି।
ନାଇଁ, ମତେ ସମର୍ଥନ କରୁଛି।
ସେଟା ପରୋକ୍ଷ ଭକ୍ତ ଦାସଙ୍କ ବିରୋଧ ହଉଛି।
ହଉଛି।
ତଥାପି ବି ଆପଣଙ୍କୁ ସେ ସମର୍ଥନ ଦଉଛନ୍ତି।
ଯୋଉଦିନ ତମେ ଯୋଉ ପୋଷ୍ଟରେ ଥବ, ମୁଁ ଗୋଟେ ଉଦାହରଣ ଦେବି।
ହଁ, ଦିଅନ୍ତୁ।
ଜଣେ ଲିଡର ଅଛନ୍ତି, ତାଙ୍କ ନାଁ କହିବିନି, ସେ ବହୁତ ପାୱାରଫୁଲ ଥିଲେ। ଯୋଉଦିନ ପାୱାର ଗଲେନି, ଲୁଚି ବୁଲିଲେ। ସେ ଭଳିଆ ହବନି ତ।
ତାହେଲେ ମାନେ ଭକ୍ତ ଦାସ କଣ ଲୁଚି?